Good morning Odisha. ଆଜି ଜୁଲାଇ 25 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ପୁଲିସ ଏସ୍ଆଇ ନିଯୁକ୍ତିରେ ସର୍ବୋଚ୍ଚ ବୟସ ସୀମା 3 ବର୍ଷ ବୃଦ୍ଧି ପାଇଲା। ରାଜ୍ୟ ସରକାର ପୁଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ନିଯୁକ୍ତି ପ୍ରକ୍ରିୟାରେ ସର୍ବୋଚ୍ଚ ବୟସ ସୀମାକୁ କୋହଳ କରିଛନ୍ତି। ପୂର୍ବରୁ ଏହି ସୀମା 25 ବର୍ଷ ଥିଲା, ଏବେ ତାହା 28 ବର୍ଷକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଗୁରୁବାର ଏହି ସୂଚନା ସତ୍ୟପାଠ ମାଧ୍ୟମରେ ଦାଖଲ କରାଯାଇଛି। ଫଳରେ ରାଜ୍ୟର ଶହ ଶହ ପରୀକ୍ଷାର୍ଥୀ ଆଶ୍ୱସ୍ତ ହୋଇଛନ୍ତି। ଗତ ଜାନୁଆରୀରେ ରାଜ୍ୟ ସରକାର 933ଟି ଏସ୍ଆଇ ଓ ସେଇ ପାହ୍ୟାର ଅନ୍ୟାନ୍ୟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏଥିପାଇଁ ସର୍ବନିମ୍ନ ବୟସ ସୀମା 21 ଥିବାବେଳେ ସର୍ବୋଚ୍ଚ ସୀମା ଥିଲା 25 ବର୍ଷ। କିନ୍ତୁ ଦୀର୍ଘଦିନ ପରେ ଏହି ପଦ ପାଇଁ ପରୀକ୍ଷା ହୋଇଥିବାରୁ ବୟସ ସୀମା ବଢ଼ାଇବା ଦାବିରେ ପ୍ରାୟ 300 ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆସନ୍ତା 28 ତାରିଖରେ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ସକାଳ 8ଟାରୁ ଭୁବନେଶ୍ୱର ୟୁନିଟ୍ 2 କ୍ୟାପିଟାଲ ନର୍ସରୀ ନିକଟ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିବେ। ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଆଜିଠାରୁ ଆରମ୍ଭ ହେବ। ସର୍ବାଧିକ 1000 ଅଭିଯୋଗକାରୀଙ୍କ ନାମ ପଞ୍ଜୀକରଣ ହେବ। ଆଗ୍ରହୀ ଲୋକମାନେ ଜନଶୁଣାଣି ପୋର୍ଟାଲ ବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ କରିବେ। ଅଭିଯୋଗକାରୀ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଓ ବ୍ୟକ୍ତିଗତ ପରିଚୟ ପତ୍ର ଏବଂ ନିଜ ଅଭିଯୋଗ ପତ୍ର ସହ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ। ପୁଣି 13 ଆଇଏଏସ୍ ବଦଳି, 9 ଉପଜିଲ୍ଲାପାଳ ବି ବଦଳିଲେ। ରାଜ୍ୟ ସରକାର ପୁଣି ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ରାଜେଶ ପ୍ରଭାକର ପାଟିଲଙ୍କୁ ସମବାୟ ସଚିବ କରାଯାଇଛି। ଅତିରିକ୍ତ ଦାୟିତ୍ୱ ଭାବେ ସେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଓ ରାଜ୍ୟ ୱେୟାର ହାଉସିଂ ନିଗମର ଅଧ୍ୟକ୍ଷ ପଦରେ ମଧ୍ୟ ରହିବେ। ସମର୍ଥ ବର୍ମାଙ୍କୁ ଲଘୁ ଖଣିଜ ନିର୍ଦ୍ଦେଶକ କରାଯାଇଛି। ତାଙ୍କୁ ଓଏଫ୍ଡିସି ପରିଚାଳନା ନିର୍ଦ୍ଦେଶକର ଅତିରିକ୍ତ ଦାୟିତ୍ୱ ମିଳିଛି। ଦୀପଙ୍କର ମହାପାତ୍ରଙ୍କୁ ହକି ପ୍ରମୋସନାଲ କାଉନସିଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତ କରାଯାଇଛି। ଏଥିସହ 9 ସ୍ଥାନରେ ଉପଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ସହ ଆସନ୍ତାକାଲି ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ଶୁକ୍ର ଓ ଶନିବାର ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 533 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକଠାରୁ 14% ଅଧିକ ବର୍ଷା। ବଲାଙ୍ଗୀର, ଗଜପତି ଓ ପୁରୀ ଜିଲ୍ଲାରେ କମ୍ ବର୍ଷା ହୋଇଛି। 10 ଜିଲ୍ଲାରେ ଅଧିକ ଏବଂ 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଗନ୍ଧମାର୍ଦ୍ଦନରେ ବାଟବଣା 17 ପର୍ଯ୍ୟଟକ ଉଦ୍ଧାର, ଜଙ୍ଗଲରେ ବର୍ଷାରେ ଫସିଥିଲେ। ଛତିଶଗଡ଼ର 17 ଜଣ ପର୍ଯ୍ୟଟକ ବୁଧବାର ବରଗଡ଼ ଜିଲ୍ଲାରେ ନୃସିଂହନାଥ ମନ୍ଦିର ଦର୍ଶନ କରିଥିଲେ। ଏହାପରେ ହରିଶଙ୍କର ମନ୍ଦିର ଯିବାକୁ ଗନ୍ଧମାର୍ଦ୍ଦନ ପାହାଡ଼ରେ ଚଢ଼ିଥିଲେ। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ବାଟରେ ରହିଯାଇଥିଲେ। ନା ଆଗକୁ ଯାଇପାରିଲେ, ନା ପଛକୁ ଫେରିପାରିଲେ। ସମ୍ପର୍କୀୟଙ୍କଠାରୁ ଖବର ପାଇ ବୁଧବାର ଅଗ୍ନିଶମ, ବନ ବିଭାଗ ଏବଂ ଡିଭିଏଫ୍ ଯବାନମାନେ ସେମାନଙ୍କୁ ଖୋଜିବାରେ ଲାଗିଥିଲେ। କିନ୍ତୁ ଠାବ କରିପାରିନଥିଲେ। ପ୍ରାୟ 22 ଘଣ୍ଟା ପରେ ଗୁରୁବାର ସକାଳେ ସେମାନଙ୍କୁ ଉଦ୍ଧାରକାରୀ ଦଳ ଠାବ କଲେ। ସେମାନେ ପାହାଡ଼ ତଳକୁ ଆସିବାକୁ ପ୍ରାୟ 9 ଘଣ୍ଟା ଲାଗିଯାଇଥିଲା। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୋଦି, ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କିଏର ଷ୍ଟାରମରଙ୍କୁ ଭେଟିଛନ୍ତି। ପରେ ଦୁଇ ଦେଶ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତିନାମା ଅନୁସାରେ ଭାରତର ବୟନ ଶିଳ୍ପ, ଚମଡ଼ା, ଜୋତା, ଫର୍ଣ୍ଣିଚର, ଅଳଙ୍କାର ଏବଂ କ୍ରୀଡ଼ା ସାମଗ୍ରୀ ବ୍ରିଟେନ ବଜାରକୁ ଶୁଳ୍କମୁକ୍ତ ପ୍ରବେଶ କରିବ। ଏହା ଭାରତର ଉତ୍ପାଦନ ଏବଂ ନିଯୁକ୍ତିରେ ବଡ଼ ବୃଦ୍ଧି ଆଣିବ। ଚୁକ୍ତିନାମାକୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଆର୍ଥିକ ବିକାଶ ଓ ନୂତନ ନିଯୁକ୍ତି ସୁଯୋଗର ଚାବିକାଠି ଭାବେ ବିବେଚନା କରାଯାଉଛି। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ମାମଲା, କେନ୍ଦ୍ର କରିବ କମିଟି। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିଛି ମହାଅଭିଯୋଗ ମାମଲା। ଏହାର ତଦନ୍ତ ଲାଗି କେନ୍ଦ୍ର ସରକାର ଏକ କମିଟି ଗଠନ କରିବେ। ଏହି ତିନିଜଣିଆ କମିଟିରେ ସୁପ୍ରିମକୋର୍ଟର ଜଣେ ବିଚାରପତି, କୌଣସି ହାଇକୋର୍ଟର ଜଣେ ମୁଖ୍ୟ ବିଚାରପତି ଏବଂ ଜଣେ ପ୍ରତିଷ୍ଠିତ ଆଇନ ବିଶେଷଜ୍ଞ ସାମିଲ ହେବେ। କମିଟି ତଦନ୍ତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବ।
ଏହା ପୂର୍ବରୁ ତଦନ୍ତ ପାଇଁ ଗଠନ କରାଯାଇଥିବା କମିଟି ଜଷ୍ଟିସ୍ ବର୍ମାଙ୍କୁ ଦୋଷୀ କରିଥିଲା। କମିଟି ସୁପାରିଶରେ ମହାଭିଯୋଗ ଆଗତ ହୋଇଛି। ଜଷ୍ଟିସ୍ ବର୍ମା ଗତ 19 ତାରିଖରେ ଏହା ବିରୋଧରେ ପିଟିସନ ଦାଖଲ କରିଛନ୍ତି। ଗତ ମାର୍ଚ୍ଚ 14ରେ ଜଷ୍ଟିସ୍ ବର୍ମାଙ୍କ ଘରେ ନିଆଁ ଲାଗିବା ସମୟରେ ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ଏହି ବିବାଦ ଆରମ୍ଭ ହୋଇଛି। ଭାରତୀୟଙ୍କୁ ନିଯୁକ୍ତି ଦିଅନି, ଗୁଗଲ ଓ ମାଇକ୍ରୋସଫ୍ଟକୁ ଟ୍ରମ୍ପଙ୍କ ପରାମର୍ଶ। ଗୁଗଲ ଓ ମାଇକ୍ରୋସଫ୍ଟ ଭଳି କମ୍ପାନୀକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଦ୍ଭୁତ ପରାମର୍ଶ ଦେଇଛନ୍ତି। ଭାରତ କିମ୍ବା ଅନ୍ୟ କୌଣସି ଦେଶର ନାଗରିକଙ୍କୁ ନିଯୁକ୍ତି ନ ଦେବାକୁ କହିଛନ୍ତି। ଏହା ବଦଳରେ ଆମେରିକୀୟ ନାଗରିକଙ୍କୁ ପ୍ରଥମେ ନିଯୁକ୍ତି ଦେବାକୁ କହିଛନ୍ତି। ୱାଶିଂଟନରେ ଏକ ଏଆଇ ସମ୍ମିଳନୀ ଅବସରରେ ସେ ଏହା କହିଛନ୍ତି। କେତେକ କମ୍ପାନୀଙ୍କ ବୈଶ୍ୱିକ ଚିନ୍ତାଧାରାକୁ ସେ କଡ଼ା ସମାଲୋଚନା କରିଥିଲେ। କହିଥିଲେ, ଆମେରିକାରୁ ସବୁ ସହାୟତା ପାଉଥିବା କେତେକ କମ୍ପାନୀ ଚୀନରେ କାରଖାନା ଖୋଲୁଛନ୍ତି, ଭାରତୀୟଙ୍କୁ କର୍ମଚାରୀ ଭାବେ ନିଯୁକ୍ତ କରୁଛନ୍ତି, ଲାଭ ଅର୍ଥକୁ ନେଇ ଆୟାରଲାଣ୍ଡରେ ରଖୁଛନ୍ତି। ଟ୍ରମ୍ପ ଶାସନରେ ଏସବୁ ଚଳିବ ନାହିଁ। ଟେକ୍ କମ୍ପାନୀଗୁଡ଼ିକୁ ଆମେରିକା ପ୍ରଥମେ ନୀତିରେ ଚାଲିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ, ଲୋକସଭା ଚାଲିଲା ମାତ୍ର 12 ମିନିଟ୍। ବିଭିନ୍ନ ପ୍ରସଙ୍ଗରେ ସଂସଦର ଉଭୟ ଗୃହରେ ବିରୋଧୀ ଦଳ ସଦସ୍ୟଙ୍କ ହଟ୍ଟଗୋଳ ଜାରି ରହିଛି। ଗୁରୁବାର ଅଧିବେଶନର ଚତୁର୍ଥ ଦିବସରେ ବିହାର ଭୋଟର ତାଲିକା ସଂଶୋଧନକୁ ନେଇ ହଟ୍ଟଗୋଳ ହୋଇଥିଲା। ଲୋକସଭାରେ ବିରୋଧୀ ସଦସ୍ୟମାନେ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରିବାରୁ ବାଚସ୍ପତି ବାରଣ କରିଥିଲେ। ଏପରିକି ସୋନିଆ ଓ ପ୍ରିୟଙ୍କା ମଧ୍ୟ ପ୍ଲାକାର୍ଡ ଧରିଥିଲେ। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଶୁକ୍ରବାର ପୂର୍ବାହ୍ନ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ। ଗୃହ କାର୍ଯ୍ୟ ମାତ୍ର 12 ମିନିଟ୍ ଚାଲିଥିଲା। ସେହିପରି ରାଜ୍ୟସଭାରେ ମଧ୍ୟ ହଟ୍ଟଗୋଳ ହୋଇଥିଲା। ଗୃହ କାର୍ଯ୍ୟ ମାତ୍ର 1 ଘଣ୍ଟା 45 ମିନିଟ୍ ଚାଲିଥିଲା। ଜାତିସଂଘର ପୂର୍ବାନୁମାନ, 2050 ବେଳକୁ ବିଶ୍ୱ ଜନସଂଖ୍ୟା 1000 କୋଟି ଛୁଇଁବ। ବିଶ୍ୱ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ କେତେକ ଦେଶରେ ଏହା ହ୍ରାସ ପାଉଛି। ୟୁକ୍ରେନରେ ଯୁଦ୍ଧ ଯୋଗୁଁ 2022ରୁ 23 ମଧ୍ୟରେ ଜନସଂଖ୍ୟା 8.10% ହ୍ରାସ ପାଇଛି। ଜାପାନରେ ସରକାରୀ ପ୍ରୋତ୍ସାହନ ସତ୍ତ୍ୱେ ସନ୍ତାନ ଜନ୍ମ ପ୍ରତି ଲୋକଙ୍କ ଆଗ୍ରହ ନାହିଁ। ଦେଶରେ ଜନସଂଖ୍ୟା 0.50% ହ୍ରାସ ପାଇଛି। ଗ୍ରୀସରେ 1.60%, ସେନ୍ ମାରିନୋରେ 1.10%, ବେଲାରୁସରେ 0.60% ହ୍ରାସ ପାଇଛି। ବୋସ୍ନିଆ ଓ ଆଲବାନିଆରେ ମଧ୍ୟ ଜନସଂଖ୍ୟା କମୁଛି। 2011ରେ ବିଶ୍ୱ ଜନସଂଖ୍ୟା 700 କୋଟି ଥିଲା। 2030 ବେଳକୁ ଏହା 860 କୋଟି ଏବଂ 2050 ବେଳକୁ 1000 କୋଟି ପାଖାପାଖି ହୋଇଯିବ ବୋଲି ଜାତିସଂଘର ଆକଳନ ରିପୋର୍ଟ କହିଛି। ମନ୍ଦିର ପାଇଁ କାମ୍ବୋଡିଆ ଥାଇଲାଣ୍ଡ ମଧ୍ୟରେ ଯୁଦ୍ଧ, ସୀମା ବନ୍ଦ, ଖସିଲା ଯୁଦ୍ଧ ବିମାନ। ଥାଇଲାଣ୍ଡ କାମ୍ବୋଡିଆ ସୀମାରେ ପୁଣି ଉତ୍ତେଜନା ଦେଖାଦେଇଛି। ଦୁଇ ଦେଶ ଯୁଦ୍ଧ ବିମାନ ପରସ୍ପର ଉପରେ ଆକ୍ରମଣ କରିଛନ୍ତି। ସୀମାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେନାକୁ ସୀମାରେ ମୁତୟନ କରାଯାଇଛି। ଦୁଇ ଦେଶ ପଡ଼ୋଶୀ ଦେଶର ସୀମିତ ସଂଖ୍ୟକ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛନ୍ତି। ଥାଇଲାଣ୍ଡର ଛଅଟି F-16 fighter jet କାମ୍ବୋଡିଆର କେତେକ ସ୍ଥାନ ଉପରେ ଷ୍ଟ୍ରାଇକ୍ କରିଥିବା ସୂଚନା ମିଳିଛି। ଗୋଟିଏ ବିମାନକୁ ଖସାଇ ଦେଇଥିବା କାମ୍ବୋଡିଆ ଦାବି କରିଛି। କାମ୍ବୋଡିଆ ପ୍ରଥମେ ଆକ୍ରମଣ କରିଥିବା ଥାଇଲାଣ୍ଡ ଅଭିଯୋଗ କରିଛି। ଥାଇଲାଣ୍ଡର ନଅ ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ତିନି ଜଣ ଆହତ ହୋଇଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପାଞ୍ଚ ଜଣ ଥାଇ ସୈନ୍ୟ ଆହତ ହୋଇଛନ୍ତି। ସୀମାରେ ଥିବା ଏକ ପ୍ରାଚୀନ ମନ୍ଦିରର ବିବାଦ ଏହି ଉତ୍ତେଜନାର କାରଣ। ମନ୍ଦିରଟି କାମ୍ବୋଡିଆର ବୋଲି 1962ରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ରାୟ ଦେଇଥିଲେ ମଧ୍ୟ ଥାଇଲାଣ୍ଡ ମାନିବାକୁ ପ୍ରସ୍ତୁତ ନାହିଁ। ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲା, ମୁମ୍ବାଇ ହାଇକୋର୍ଟ ରାୟରେ ସୁପ୍ରିମକୋର୍ଟଙ୍କ ରୋକ। 2006 ମୁମ୍ବାଇ ଟ୍ରେନ୍ ସିରିଜ୍ ବିସ୍ଫୋରଣ ମାମଲାର ଶୁଣାଣି ହୋଇଛି ସୁପ୍ରିମକୋର୍ଟରେ। ମୁମ୍ବାଇ ହାଇକୋର୍ଟ ଦେଇଥିବା ରାୟ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ରହିତାଦେଶ ଦେଇଛନ୍ତି। ଏହି ମାମଲାରେ 12 ଜଣ ଅଭିଯୁକ୍ତଙ୍କୁ ଗତ ସୋମବାର ମୁମ୍ବାଇ ହାଇକୋର୍ଟ ନିର୍ଦ୍ଦୋଷ ଆଖ୍ୟା ଦେଇ ରାୟ ପ୍ରକାଶ କରିଥିଲେ। ମହାରାଷ୍ଟ୍ର ସରକାରଙ୍କ ଆବେଦନ କ୍ରମେ ଏବେ ସୁପ୍ରିମକୋର୍ଟ ସେହି ରାୟ ଉପରେ ରୋକ ଲଗାଇଛନ୍ତି। ଅଭିଯୁକ୍ତମାନଙ୍କୁ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରେ କେତେକ ପାକିସ୍ତାନୀ ନାଗରିକ ଥିବାରୁ ହାଇକୋର୍ଟଙ୍କ ଏଭଳି ରାୟରେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଇତିମଧ୍ୟରେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣ ଜେଲରୁ ଖଲାସ ହୋଇସାରିଛନ୍ତି। କେଦାରନାଥକୁ ତିଆରି ହେବ 7 କିଲୋମିଟର ସୁଡ଼ଙ୍ଗ ରାସ୍ତା, ହ୍ରାସ ପାଇବ ଦୂରତ୍ୱ। କେଦାରନାଥକୁ 7 କିଲୋମିଟର ସୁଡ଼ଙ୍ଗ ରାସ୍ତା ନିର୍ମାଣ କରାଯିବ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଏନେଇ ପ୍ରସ୍ତୁତି ଚଳାଇଛି। ଏହା ସମ୍ଭବ ହେଲେ କେଦାରନାଥକୁ ବିକଳ୍ପ ରାସ୍ତା ଖୋଲିଯିବ ଏବଂ 11 କିଲୋମିଟର ଦୂରତ୍ୱ ହ୍ରାସ ପାଇବ। ବର୍ତ୍ତମାନ ଗୌରୀକୁଣ୍ଡରୁ ରାମବାଡ଼ା ଲିଞ୍ଚୋଲି ହୋଇ କେଦାରନାଥ ଧାମ ପର୍ଯ୍ୟନ୍ତ 16 କିଲୋମିଟର ପାଦଚଲା ରାସ୍ତା ରହିଛି। ସୁଡ଼ଙ୍ଗ ରାସ୍ତା ହୋଇଗଲେ ଏହାର ଦୂରତ୍ୱ 5 କିଲୋମିଟର ରହିବ। ନୂତନ ରାସ୍ତା ପାଇଁ ସର୍ଭେ ଶେଷ ହୋଇଛି। ଏହା ଉତ୍ତରାଖଣ୍ଡରେ 6562 ଫୁଟ ଉଚ୍ଚରେ ନିର୍ମାଣ କରାଯିବ।
କାଳିମଠ ଘାଟିର ଶେଷ ଗାଁ ଚୌମାସିରୁ ଏହା ଲିଞ୍ଚୋଲି ପର୍ଯ୍ୟନ୍ତ ଲମ୍ବିବ। ନୂତନ ରାସ୍ତାରେ କିଛି ବାଟ କାରରେ ଓ କିଛି ବାଟ ଚାଲି ଚାଲି ଯାଇହେବ। ଗୋଟିଏ ଦିନରେ ଅସୁସ୍ଥ ହୋଇଥିଲେ 112 ଏୟାର ଇଣ୍ଡିଆ ପାଇଲଟ, ମନ୍ତ୍ରୀଙ୍କ ସୂଚନା। ଅହମ୍ମଦାବାଦ, ଜୁନ୍ 12 ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆରେ ଏକ ଅସ୍ୱାଭାବିକ ସ୍ଥିତି ଉପୁଜିଥିଲା। ସେହି ମାସ ଅର୍ଥାତ୍ ଜୁନ୍ 16 ତାରିଖରେ ଏୟାର ଇଣ୍ଡିଆର 112 ଜଣ ପାଇଲଟ ଏକକାଳୀନ ଅସୁସ୍ଥତା ଦର୍ଶାଇ ଛୁଟି ନେଇଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହନ ଏକ ପ୍ରଶ୍ନ ଉତ୍ତରରେ ଲୋକସଭାରେ ଏହି ତଥ୍ୟ ରଖିଛନ୍ତି। ସେହିଦିନ 51 ଜଣ କମାଣ୍ଡର, 61 ଫାଷ୍ଟ ଅଫିସର ଅସୁସ୍ଥ ହୋଇଥିଲେ। ଦୁର୍ଘଟଣା ସମସ୍ତଙ୍କୁ ମାନସିକ ଭାବେ ପ୍ରଭାବିତ କରିଥିଲା। ଜୁନ୍ 12 ଦୁର୍ଘଟଣାରେ 241 ଜଣ ଯାତ୍ରୀ ଏବଂ 19 ଜଣ ଅନ୍ୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଜଣେ ମାତ୍ର ଯାତ୍ରୀ ଜୀବିତ ବଞ୍ଚିଥିଲେ। ଚୀନ୍ ସୀମାରେ ଖସିପଡ଼ିଲା ରୁଷ ବିମାନ, 49 ଜଣଙ୍କ ମୃତ୍ୟୁ। ଚୀନ୍ ସୀମା ନିକଟରେ ରୁଷର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିବା ସମସ୍ତ 49 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ 6 ଜଣ କ୍ରିଉ ସଦସ୍ୟ ଏବଂ 5 ଜଣ ଶିଶୁ ଅଛନ୍ତି। ଅଙ୍ଗାରା ଏୟାରଲାଇନ୍ସର ଏହି ବିମାନଟି ରୁଷ ସୀମାବର୍ତ୍ତୀ ଟିଣ୍ଡା ନିକଟରେ ରାଡାରରୁ ଗାୟବ ହୋଇଯାଇଥିଲା। ଏହା ଟିଣ୍ଡା ବିମାନ ବନ୍ଦରରେ ଅବତରଣ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲା। ପରେ ପୁଣି ଉଦ୍ୟମ କରୁଥିବା ସମୟରେ ରାଡାରରେ ଆଉ ଦେଖାଯାଇନଥିଲା। ନିକଟରେ ଥିବା ଏକ ପାହାଡ଼ରୁ ଏହାର ଭଗ୍ନାବଶେଷ ମିଳିଥିଲା। ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। ନ୍ୟୋମା ବିମାନ ବନ୍ଦର ଶୀଘ୍ର ହେବ ପ୍ରସ୍ତୁତ, ଚୀନ୍ ସୀମାରେ ବାୟୁସେନାକୁ ମିଳିବ ଶକ୍ତି। ଚୀନ୍ ସୀମାରେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ଶୀଘ୍ର ପ୍ରସ୍ତୁତ ହୋଇଯିବ ବିମାନ ବନ୍ଦର। ପୂର୍ବ ଲଦାଖର ନ୍ୟୋମାସ୍ଥିତ ମୁଦ ଏୟାରଫିଲ୍ଡ ପ୍ରୋଜେକ୍ଟ ଆଗାମୀ ଅକ୍ଟୋବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। 13,710 ଫୁଟ ଉଚ୍ଚରେ ସେନାର ବର୍ଡର ରୋଡ୍ ଅର୍ଗାନାଇଜେସନ ବା ବିଆର୍ଓ ଏହି ବିମାନ ବନ୍ଦର ନିର୍ମାଣ କରୁଛି। 230 କୋଟି ଟଙ୍କାରେ ଏହାର ବିକାଶ କରାଯାଉଛି। ଏଥିରେ 2.7 କିଲୋମିଟର ରନୱେ ରହିଛି। ରନୱେ ଚଉଡ଼ା 46 ମିଟର। ଏହି ରନୱେରେ ଉଭୟ ପାର୍ଶ୍ୱରୁ ଯୁଦ୍ଧ ବିମାନ ଓହ୍ଲାଇ ପାରିବ ଏବଂ ଟେକ୍ଅଫ୍ କରିପାରିବ। ଏଥିସହ ପରିବହନକାରୀ ବଡ଼ ବିମାନ ମଧ୍ୟ ଏଠାରେ ଅବତରଣ କରିପାରିବ। ଏହା ଫଳରେ ଚୀନ୍ ସୀମାରେ ଉଭୟ ସେନା ଓ ବାୟୁସେନାର ଶକ୍ତି ବଢ଼ିବ। ସ୍ଥାନାନ୍ତର ହେବ ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ନର୍ଥ ବ୍ଲକରୁ ଯିବ ସିସିଏସ୍ 3କୁ। ଦିଲ୍ଲୀର ରାଇସିନା ହିଲ୍ରେ ଥିବା ନର୍ଥ ବ୍ଲକ ଭବନରୁ ଉଠିଯିବ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ମୁଖ୍ୟାଳୟ। ଇଣ୍ଡିଆ ଗେଟ୍ ନିକଟ କର୍ତ୍ତବ୍ୟ ପଥରେ ଥିବା କମନ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଅର୍ଥାତ୍ ସିସିଏସ୍ 3 ବିଲ୍ଡିଂକୁ ଏହାର ମୁଖ୍ୟାଳୟ ଉଠିଯିବ। ସେଣ୍ଟ୍ରାଲ ଭିଷ୍ଟା ଯୋଜନାରେ ଏହା ରଖାଯାଇଥିଲା। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଠିକଣା ବିଗତ 90 ବର୍ଷ ହେଲା ନର୍ଥ ବ୍ଲକରେ ଥିଲା। ମନ୍ତ୍ରଣାଳୟର ବରିଷ୍ଠ ସଚିବମାନଙ୍କ କାର୍ଯ୍ୟାଳୟ ଇତିମଧ୍ୟରେ ସ୍ଥାନାନ୍ତର ହୋଇସାରିଛି। ଏକ ସପ୍ତାହ ମଧ୍ୟରେ ଅନ୍ୟ ସମସ୍ତ ଅଧିକାରୀ ମଧ୍ୟ ନୂଆ ସ୍ଥାନକୁ ଯିବେ। 5 ମହଲା ବିଶିଷ୍ଟ ନୂଆ ମୁଖ୍ୟାଳୟରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପାଇଁ 347ଟି କୋଠରୀ ଦିଆଯାଇଛି। ସିସିଏସ୍ 3କୁ ଶୀଘ୍ର ଅନ୍ୟ କେତେକ ମନ୍ତ୍ରଣାଳୟ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି। ବ୍ରିଟିଶ ଅମଳର ନର୍ଥ ଓ ସାଉଥ ବ୍ଲକକୁ ଆଗାମୀ ଦିନରେ ମ୍ୟୁଜିୟମ୍ କରାଯିବ। ରେଣୁକାଙ୍କ ହତ୍ୟା ମାମଲାରେ କର୍ଣ୍ଣାଟକ ହାଇକୋର୍ଟରୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। କର୍ଣ୍ଣାଟକ ହାଇକୋର୍ଟ କ୍ଷମତାର ଦୁରୁପଯୋଗ କରିଛନ୍ତି। ନ୍ୟାୟପାଳିକାର ଶକ୍ତିର ଏଭଳି ଦୁରୁପଯୋଗକୁ ନାପସନ୍ଦ କରିଛନ୍ତି ସୁପ୍ରିମକୋର୍ଟ। ରେଣୁକାସ୍ୱାମୀଙ୍କ ହତ୍ୟା ମାମଲାରେ ଅଭିନେତା ଦର୍ଶନଙ୍କୁ କର୍ଣ୍ଣାଟକ ହାଇକୋର୍ଟ ଗତବର୍ଷ ଡିସେମ୍ବର 13ରେ ଜାମିନ ଦେଇଥିଲେ। ସେ ଜେଲ୍ରୁ ମୁକୁଳି ଯାଇଛନ୍ତି। ହାଇକୋର୍ଟ ଜାମିନ ଦେବାବେଳେ ନିଜ ବିବେକର ବ୍ୟବହାର କରିନଥିବା ସୁପ୍ରିମକୋର୍ଟ କହିଛନ୍ତି। ହାଇକୋର୍ଟ ଅନ୍ୟ ସବୁ ହତ୍ୟା ମାମଲାରେ କ'ଣ ଏପରି ରାୟ ଦେଉଛନ୍ତି କି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ତେବେ ଅଭିନେତା ଦର୍ଶନଙ୍କ ଜାମିନ ରଦ୍ଦ ସମ୍ପର୍କରେ ରାୟକୁ ସର୍ବୋଚ୍ଚ ନ୍ୟାୟାଳୟ ସଂରକ୍ଷିତ ରଖିଛନ୍ତି। ନବରଙ୍ଗପୁର ଜିଲ୍ଲାରେ 33ଟି ପଦବୀରେ ନିଯୁକ୍ତି ସୁଯୋଗ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 33ଟି ବିଭିନ୍ନ ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀଗୁଡ଼ିକ ମଧ୍ୟରେ medical officer, psychiatric nurse, surgeon ଏବଂ ଆକାଉଣ୍ଟାଣ୍ଟ ଆଦି ସାମିଲ ଅଛି। ଏହି ସମସ୍ତ ପଦବୀ ଚୁକ୍ତିଭିତ୍ତିକ ଅଟେ। ପଦବୀ ଅନୁଯାୟୀ ଶିକ୍ଷାଗତ ଯୋଗ୍ୟତା ଏମ୍ବିବିଏସ୍, ବିଏମ୍ଏସ୍, ବିଏଚ୍ଏମ୍ଏସ୍, ବିଏସ୍ସି ଏବଂ ବିକମ୍ ରଖାଯାଇଛି। ପ୍ରାର୍ଥୀଙ୍କ ବୟସ ସୀମା 21ରୁ 67 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 18 ଅଗଷ୍ଟ 2025 ରହିଛି। ଅଧିକ ସୂଚନା ଏବଂ ଆବେଦନ ଫର୍ମ ପାଇଁ ଜିଲ୍ଲାର ଅଫିସିଆଲ ୱେବସାଇଟ୍ nabarangpur.odisha.gov.in ଦେଖନ୍ତୁ। ଏମ୍ସରେ 3500 ନର୍ସିଂ ଅଫିସର ପଦବୀ ପାଇଁ ବିଜ୍ଞପ୍ତି।
ସର୍ବଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ପକ୍ଷରୁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶର ବିଭିନ୍ନ ଏମ୍ସରେ ଖାଲି ଥିବା 3065ଟି ନର୍ସିଂ ଅଫିସର ପଦବୀ ପୂରଣ କରାଯିବ। ଏହି ପଦବୀ ପାଇଁ ବିଏସ୍ସି ନର୍ସିଂ କିମ୍ବା ଜିଏନ୍ଏମ୍ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସୀମା 18ରୁ 30 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 11 ଅଗଷ୍ଟ 2025 ପର୍ଯ୍ୟନ୍ତ ଚାଲିବ। ସାଧାରଣ ବର୍ଗଙ୍କ ପାଇଁ ଆବେଦନ ଫି 3000 ଟଙ୍କା ଓ ଏସ୍ସି, ଏସ୍ଟି, ଇଡବ୍ଲ୍ୟୁଏସ୍ ବର୍ଗଙ୍କ ପାଇଁ 2400 ଟଙ୍କା ରଖାଯାଇଛି। ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ କୌଣସି ଶୁଳ୍କ ଲାଗିବ ନାହିଁ। ଅଧିକ ସୂଚନା ଓ ଆବେଦନ ପାଇଁ ଏମ୍ସର ଅଫିସିଆଲ ୱେବସାଇଟ୍ aiimsexams.ac.in ଦେଖନ୍ତୁ। ଓଡ଼ିଶା ଅଙ୍ଗନବାଡ଼ିରେ ନିଯୁକ୍ତି ସୁଯୋଗ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ 14ଟି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀଗୁଡ଼ିକ ପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରଖାଯାଇଛି ଏବଂ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହି ନିଯୁକ୍ତି ବଲାଙ୍ଗୀର, ବରଗଡ଼, କଟକ ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଉଦ୍ଦିଷ୍ଟ। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 6 ଅଗଷ୍ଟ 2025 ପର୍ଯ୍ୟନ୍ତ ଚାଲିବ। ଅଧିକ ବିବରଣୀ ଏବଂ ଆବେଦନ କରିବା ପାଇଁ ବିଭାଗର ଅଫିସିଆଲ ୱେବସାଇଟ୍ awc.odisha.gov.in ଦେଖନ୍ତୁ। ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ଉପରେ ଇଡି ଚଢ଼ାଉ, ମନି ଲଣ୍ଡରିଂ ଅଭିଯୋଗ। ମନି ଲଣ୍ଡରିଂ ମାମଲାରେ ଫସିଛି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍। ଦିଲ୍ଲୀ ଓ ମୁମ୍ବାଇର 35ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। National Housing Bank, SEBI, National Financial Reporting Authority, Bank of Baroda ଓ ସିବିଆଇର ଏତଲା ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ନିବେଶକଙ୍କୁ ଠକେଇ ଏବଂ ଲାଞ୍ଚ କାରବାର ପ୍ରସଙ୍ଗକୁ ନେଇ ତଦନ୍ତ ଚାଲିଛି। 2017ରୁ 2019 ମସିହା ମଧ୍ୟରେ ୟେସ୍ ବ୍ୟାଙ୍କରୁ ନିଆଯାଇଥିବା ପ୍ରାୟ 3000 କୋଟି ଟଙ୍କାର ଋଣକୁ ଦୁରୁପଯୋଗ କରାଯାଇଥିବା ସନ୍ଦେହ ଉପୁଜିଛି। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନିଲ ଅମ୍ବାନୀଙ୍କୁ ଫ୍ରଡ୍ ଘୋଷଣା କରାଯାଇଥିଲା। କମ୍ପାନୀ ଋଣ ନେବା ବେଳେ ଆବଶ୍ୟକ ସର୍ତ୍ତ ପୂରଣ କରିନଥିବା ଷ୍ଟେଟ୍ ବ୍ୟାଙ୍କ କହିଥିଲା। ପିତାମାତାଙ୍କ ସେବା ପାଇଁ ସରକାରୀ କର୍ମଚାରୀ ନେଇପାରିବେ 30 ଦିନ ଛୁଟି। ପରିଣତ ବୟସରେ ଥିବା ପିତାମାତାଙ୍କ ସେବା କରିବା ଜରୁରୀ। ସରକାରୀ କର୍ମଚାରୀମାନେ ଏହି କାରଣ ପାଇଁ 30 ଦିନ ଛୁଟି ନେଇପାରିବେ। ଅନ୍ୟାନ୍ୟ ବ୍ୟକ୍ତିଗତ କାମ ପାଇଁ ମଧ୍ୟ ଏହି ଛୁଟି ନିଆଯାଇପାରିବ। ରାଜ୍ୟସଭାରେ ଗୁରୁବାର ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସେ କହିଛନ୍ତି, Central Civil Services Leave Rule 1972 ଅନୁସାରେ କେନ୍ଦ୍ର କର୍ମଚାରୀଙ୍କୁ 30 ଦିନରେ ଅର୍ଜିତ ଅବକାଶ ମିଳିପାରିବ। ଏଥିସହ 20 ଦିନର ଅର୍ଦ୍ଧବେତନ ଅବକାଶ, 8 ଦିନର ଆକସ୍ମିକ ଛୁଟି ଏବଂ ପ୍ରତିବର୍ଷ 2 ଦିନ ପ୍ରତିବନ୍ଧିତ ଛୁଟିର ନିୟମ ରହିଛି। ଏଥିସହ କର୍ମଚାରୀମାନେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ଛୁଟି ମଧ୍ୟ ନେଇପାରିବେ। 6 ବର୍ଷରେ 17 କୋଟି ନିଯୁକ୍ତି ସୃଷ୍ଟି, ହ୍ରାସ ପାଉଛି ବେକାରୀ। 2017ରୁ 18 ପରବର୍ତ୍ତୀ 6 ବର୍ଷ ମଧ୍ୟରେ ଦେଶରେ 17 କୋଟି ନୂଆ ନିଯୁକ୍ତି ସୃଷ୍ଟି ହୋଇଛି। ତେଣୁ ବେକାରୀ ହ୍ରାସ ପାଉଥିବା ପ୍ରତୀୟମାନ ହେଉଛି। 2017ରୁ 18 ସୁଦ୍ଧା ମୋଟ ନିଯୁକ୍ତି 47.5 କୋଟି ଥିବାବେଳେ 2023-24 ବେଳକୁ ଏହା 64.33 କୋଟିରେ ପହଞ୍ଚିଛି। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଶୋଭା କାରାଣ୍ଡଲେଜ ଲୋକସଭାରେ ଏହି ତଥ୍ୟ ରଖିଛନ୍ତି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁସାରେ 15 ବର୍ଷରୁ ଅଧିକ ବୟସର ମହିଳାଙ୍କ ସଂଖ୍ୟା ଚାକିରି କ୍ଷେତ୍ରରେ 2019-20ରେ 28.7% ଥିବାବେଳେ 2023ରୁ 24ରେ 64.33 କୋଟିରେ ପହଞ୍ଚିଛି। ଭାରତରେ ଏଆଇ ବିକାଶ ପାଇଁ ଗୁଗଲର ବଡ଼ ପଦକ୍ଷେପ। ଗୁଗଲ ବର୍ତ୍ତମାନ ଭାରତର ଏଆଇ କ୍ଷେତ୍ରରେ ଏକ ବଡ଼ ନିବେଶ କରିଛି। ଏହା ଭାରତୀୟ ଷ୍ଟାର୍ଟଅପ୍ଗୁଡ଼ିକୁ ନିଜସ୍ୱ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ତିଆରି କରିବାରେ ସାହାଯ୍ୟ କରୁଛି। ଏଥିପାଇଁ ଗୁଗଲ ନିଜର ଜେମା ନାମକ ଏଆଇ ମଡେଲ ଯୋଗାଇ ଦେଉଛି। ଇଣ୍ଡିଆ ଏଆଇ ମିଶନ ଅଧୀନରେ ସର୍ବମ ଏଆଇ, ସାକେତ ଏଆଇ ଭଳି ଷ୍ଟାର୍ଟଅପ୍ଗୁଡ଼ିକ ଜେମା ବ୍ୟବହାର କରି 22ଟି ଭାରତୀୟ ଭାଷାରେ ଅନୁବାଦ ଓ କୃଷି କ୍ଷେତ୍ର ପାଇଁ ସ୍ୱତନ୍ତ୍ର ସମାଧାନ ଉପରେ କାମ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ଆବଶ୍ୟକତା ଭାଷା ପାଇଁ ଏଆଇକୁ ଅଧିକ ଉପଯୋଗୀ କରିବା। ଏଥିସହ ଗୁଗୁଲ ନିଜର ଶକ୍ତିଶାଳୀ ଜେମିନି ମଡେଲକୁ ଭାରତୀୟ ଡାଟା ସେଣ୍ଟରରେ ଉପଲବ୍ଧ କରାଇଛି, ଯାହା ବ୍ୟାଙ୍କିଂ ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ଅଧିକ ସୁରକ୍ଷା ଦେବ। ଖସିଲା ସୁନା ଓ ରୂପା ଦର। ବଜାରରେ ସୁନା ଓ ରୂପା ଦର ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱରରେ ଗୁରୁବାର ସୁନା 10 ଗ୍ରାମ ପିଛା 22 କ୍ୟାରେଟ୍ ଦର 1250 ଟଙ୍କା ଏବଂ 24 କ୍ୟାରେଟ୍ର ଦର 1360 ଟଙ୍କା ହ୍ରାସ ପାଇଥିଲା। ଏହି ହ୍ରାସ ଯୋଗୁଁ 22 କ୍ୟାରେଟ୍ ଦର 92,550 ଟଙ୍କା ଏବଂ 24 କ୍ୟାରେଟ୍ର ଦର 1,00,970 ଟଙ୍କାକୁ ଖସି ଆସିଛି। ରୂପା କିଲୋଗ୍ରାମ ପିଛା ଦର 1000 ଟଙ୍କା କମିଛି। ଫଳରେ ଏହାର ଦର ରହିଛି 1,28,000 ଟଙ୍କା।
ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ପ୍ରଥମ ଦିନ ଶେଷରେ ଭାରତ 264ରେ 4। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ଚତୁର୍ଥ ମୁକାବିଲା ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇ ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 83 ଓଭରରେ 4 ୱିକେଟ୍ ହରାଇ 264 ରନ୍ ସଂଗ୍ରହ କରିଛି। ଇଂଲଣ୍ଡ ଦଳ ଏପର୍ଯ୍ୟନ୍ତ ନିଜର ପ୍ରଥମ ଇନିଂସ ଆରମ୍ଭ କରିନାହିଁ। ସୂଚନାଯୋଗ୍ୟ ଯେ ଏହି ଶୃଙ୍ଖଳାରେ ଇଂଲଣ୍ଡ 2-1ରେ ଆଗୁଆ ରହିଛି। ତେଣୁ ଶୃଙ୍ଖଳାକୁ ବରାବର ସ୍ଥିତିକୁ ଆଣିବା ପାଇଁ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଞ୍ଚମ ଟେଷ୍ଟ ଖେଳିବେନି ରିଷଭ ପନ୍ତ, ଜଗଦୀଶନଙ୍କୁ ଡାକରା। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ଖେଳିବା ଅବସରରେ ଗୁରୁତର ଆହତ ହୋଇଛନ୍ତି ରିଷଭ ପନ୍ତ। ସେ ପଞ୍ଚମ ଟେଷ୍ଟ ଖେଳିବା ସମ୍ଭବ ନୁହେଁ। ବିସିସିଆଇ ପକ୍ଷରୁ ଏହା କୁହାଯାଇ ନଥିଲେ ମଧ୍ୟ ପନ୍ତଙ୍କ ଅବସ୍ଥାରୁ ତାହା ଜଣାପଡ଼ୁଛି। ଏବେ ପନ୍ତଙ୍କ ସ୍ଥାନରେ ଧ୍ରୁବ ଜୁରେଲ କିପିଂ କାମ ଚଳାଇବେ। ତେବେ ଅତିରିକ୍ତ ୱିକେଟ୍ କିପର ଭାବେ ତାମିଲନାଡୁର ନାରାୟଣନ ଜଗଦୀଶନଙ୍କୁ ଡାକରା ମିଳିଛି। ଜଗଦୀଶନ ତାମିଲନାଡୁ ପକ୍ଷରୁ 54ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 47.50 ହାରରେ 3373 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 14ଟି ଅର୍ଦ୍ଧଶତକ ଓ 10ଟି ଶତକ ରହିଛି। ଗତ ରଣଜୀ ସିଜନରେ ସେ 8ଟି ମ୍ୟାଚ୍ରୁ 2ଟି ଶତକ ଓ 5ଟି ଅର୍ଦ୍ଧଶତକ ସହ 674 ରନ୍ କରିଛନ୍ତି। ଜାପାନରେ ହେବ 2026 ଏସିଆ କ୍ରୀଡ଼ା, ସାମିଲ ହେବ କ୍ରିକେଟ। 2026 ଏସୀୟ କ୍ରୀଡ଼ା ଜାପାନରେ ଅନୁଷ୍ଠିତ ହେବ। ଏହି ସଂସ୍କରଣରେ କ୍ରିକେଟ ସାମିଲ ହେବ। ଏ ସମ୍ପର୍କରେ ଏସିଆନ୍ କ୍ରିକେଟ କାଉନସିଲ୍ ଘୋଷଣା କରିଛି। ଘୋଷଣା ଅନୁସାରେ ଏସୀୟ କ୍ରୀଡ଼ାରେ 10ଟି ପୁରୁଷ ଓ 8ଟି ମହିଳା କ୍ରିକେଟ ଟିମ୍ ଭାଗ ନେବେ। ମାନ୍ୟତା ଅନୁସାରେ ଦଳଗୁଡ଼ିକୁ ଚୟନ କରାଯିବ। ମଙ୍ଗୋଲିଆ, ଉଜବେକିସ୍ତାନ ଓ ଫିଲିପାଇନ୍ସ ଏସିସିର ନୂଆ ସଦସ୍ୟ ହୋଇଛନ୍ତି। 2010 ଏସୀୟ କ୍ରୀଡ଼ାରେ କ୍ରିକେଟ ପ୍ରଥମ ଥର ସାମିଲ ହୋଇଥିଲା। ଏସିଆ କପ୍ କ୍ରିକେଟର ଗୋଟିଏ ଗ୍ରୁପରେ ରହିବେ ଭାରତ ପାକିସ୍ତାନ। ଆସନ୍ତା ଏସିଆ କପ୍ ୟୁଏଇରେ ଆୟୋଜିତ ହେବ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ଖେଳିବେ। ବିସିସିଆଇ କ୍ରୀଡ଼ା ସୂଚୀ ପ୍ରକାଶ କରିନଥିଲେ ମଧ୍ୟ ଗଣମାଧ୍ୟମ ସୂତ୍ରରୁ ଏହା ଜଣାପଡ଼ିଛି। ଆଗକୁ ଟି-20 ବିଶ୍ୱକପ୍ ଥିବାରୁ ଏସିଆ କପ୍ ମଧ୍ୟ ଟି-20 ଫର୍ମାଟରେ ଖେଳାଯିବ। ମୋଟ 8ଟି ଦଳ ଖେଳିବେ। ୟୁଏଇର ଦୁଇଟି ଭେନ୍ୟୁ ଦୁବାଇ ଓ ଆବୁଧାବିରେ ଏହା ଖେଳାଯିବ। ତେବେ ଭାରତ ପାକିସ୍ତାନ ଉତ୍ତେଜନା ପରିପ୍ରେକ୍ଷୀରେ ଭାରତୀୟ ଦଳ ପାକିସ୍ତାନ ସହ ଖେଳିବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଏନେଇ କେନ୍ଦ୍ର ସରକାରଙ୍କଠାରୁ ବିସିସିଆଇ ଅନୁମତି ଲୋଡ଼ିଥିବା ଜଣାପଡ଼ିଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।